କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦମଧୁପୋ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେ ସାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ନମୋ ନମଃ। ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା, ଶୁଭ ସକାଳର ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ସୁପ୍ରଭାତମ। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ରଥେସ୍ୟେକं ଚକ୍ରं ଭୁଜଗୟମିତା ସପ୍ତତୁରଗା ନିରାଲମ୍ବୋ ମାର୍ଗଂଶ୍ଚରଣବିକଲା ସାରଥିରପି ରବିଜନ୍ତ୍ୟେବାନ୍तं ପ୍ରତିଦିନମପାରସ୍ୟ ନଭସି କ୍ରିୟାସିଦ୍ଧିସତ୍ତ୍ୱେ ଭବତି ମହତାମାନ ଉପକରଣେ। ଅର୍ଥାତ୍ ସୂର୍ଯ୍ୟ ଦେବତାଙ୍କ ରଥରେ ଗୋଟିଏ ମାତ୍ର ଚକ ଥାଏ ଏବଂ ସୂର୍ଯ୍ୟ ଦେବତାଙ୍କ ରଥର ଯେଉଁ ସାରଥୀ ରଥ ପରିଚାଳନା କରୁଥାଏ, ଅରୁଣ, ତାର ପାଦ ନାହିଁ। ଏବଂ ଏଇଭଳି ରଥରେ 7ଟି ଘୋଡ଼ା ଯୋଚା ହୋଇଛନ୍ତି, ତାହା ପୁଣି ସର୍ପ ରୂପକ ରଜ୍ଜୁରେ। ଏବଂ ସୂର୍ଯ୍ୟ ଯେଉଁ ରାସ୍ତାରେ ଗତାୟମାନ ହୁଅନ୍ତି, ସେ ରାସ୍ତା ସମତଳ ଭୂମି ନୁହଁ। ତେବେ ଏତେ ବାଧାବିଘ୍ନ ସହିତ ସୂର୍ଯ୍ୟ ଦେବତା ପ୍ରତ୍ୟେକ ଦିନ ତାଙ୍କର ନିର୍ଦ୍ଧାରିତ ସମୟରେ ଉଦୟ ହୁଅନ୍ତି, ପୁନଶ୍ଚ ନିର୍ଦ୍ଧାରିତ ସମୟରେ ଅସ୍ତ ମଧ୍ୟ ଯାଆନ୍ତି, ତାଙ୍କର ବିଳମ୍ବ ହୁଏ ନାହିଁ। ଏବଂ ଋତୁ ମାସ ମଧ୍ୟ ଯଥା ସମୟରେ ଆସନ୍ତି, ଯଥା ସମୟରେ ଚାଲିଯାଆନ୍ତି। କିନ୍ତୁ ହେ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆମେ ମନୁଷ୍ୟ ହୋଇ ମଧ୍ୟ ଆମର କାର୍ଯ୍ୟରେ ବିଳମ୍ବ କରିଥାଉ। ମୋର ଏଇଆ କହିବାର ଅଛି କି ଆମେ ସମସ୍ତେ ଆମର ଗ୍ରହ, ନକ୍ଷତ୍ର, ଋତୁ, ମାସମାନଙ୍କ ଠାରୁ ଶିଖିବା ଉଚିତ ଯେ ସମୟାନୁବର୍ତ୍ତିତା, ଯାହା କାମ ଅଛି ଯଥାୋଚିତ ସମୟରେ ତାହାକୁ ସମ୍ପାଦନ କରିବା ଉଚିତ। କାରଣ ଯଥା ସମୟରେ ଯଥା କାର୍ଯ୍ୟ କରିପାରିଲେ କାର୍ଯ୍ୟରେ ସିଦ୍ଧିଲାଭ ହୋଇଥାଏ। ଆହୁରି ଗୋଟିଏ କଥା ମଧ୍ୟ, ସୂର୍ଯ୍ୟଙ୍କର ଏତେ ବାଧାବିଘ୍ନ ଥାଇ ମଧ୍ୟ ସେ ତାଙ୍କ କାର୍ଯ୍ୟକୁ ସମ୍ପାଦନ କରିପାରୁଛନ୍ତି, କାର୍ଯ୍ୟରେ ସିଦ୍ଧିଲାଭ କରୁଛନ୍ତି। ତେଣୁ ଏଥିରୁ ଏହା ଶିକ୍ଷା ମିଳେ କି ବିଦ୍ୱାନ ମାନେ ଗୁଣୀ ଲୋକକୁ କୌଣସି ଉପକରଣର ଆବଶ୍ୟକତା ନାହିଁ। ଯଦି ତାର ଦେହରେ ଗୁଣ ଥିବ, ବିନା ଉପକରଣ ମଧ୍ୟ ସେ ପ୍ରସ୍ଫୁଟିତ ହୋଇପାରିବ, ପରିପ୍ରକାଶ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ତୁମର କର୍ମ ହିଁ ନିର୍ଦ୍ଧାରଣ କରିବ ତୁମର ଭବିଷ୍ୟତ, ତୁମର ବଂଶ ଗାରିମା ନୁହଁ। ସତ କଥା ଆଜ୍ଞା, ଆମେ ଆମର କର୍ମ ଉପରେ ନିର୍ଭର କରେ ଆମର ଆଗାମୀ କାଲିର ଭବିଷ୍ୟତ। ଯଦି ଆମେ ଯେମିତି କର୍ମ କରିଥିବା, ସେମିତି ଆମର ଭବିଷ୍ୟତ ନିର୍ମାଣ ହେବ, ଆମର ବଂଶ ଗାରିମା ଉପରେ ନୁହଁ। ତେବେ ତ ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ।
ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି,